ନିମାପଡ଼ା କୋର୍ଟ ପରିସରରେ ଉଦ୍ଘାଟନ ହେଲା ପୋକ୍ସୋ କୋର୍ଟ। ନିମାପଡ଼ାର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ପୋକ୍ସୋ ଏବଂ ଫ୍ୟାମିଲି କୋର୍ଟ ସ୍ଥାପନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଓଡ଼ିଶା ହାଇକୋର୍ଟଙ୍କ ନିଷ୍ପତ୍ତି ମୁତାବକ ନିମାପଡ଼ାରେ ପୋକ୍ସୋ କୋର୍ଟ କରାଯାଇଛି। ମାସକରେ ମାତ୍ର 2 ଦିନ ଏହି କୋର୍ଟ ଚାଲିବ ଏବଂ ପୁରୀରୁ ବିଚାରପତି ଆସି କେସ୍ଗୁଡ଼ିକର ବିଚାର କରିବେ। ପୋକ୍ସୋ କୋର୍ଟ ନଥିବାରୁ ମାମଲାଗୁଡ଼ିକ ପୁରୀ କୋର୍ଟରେ ବିଚାର ହେଉଥିଲା। ପୁରୀକୁ ଯାଇ ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। କୋର୍ଟ ଉଦ୍ଘାଟନ ସମୟରେ ବିଚାରପତି, ଆଇନଜୀବୀମାନେ ମଧ୍ୟ ଉପସ୍ଥିତ ଥିଲେ।
ବହୁତ ଦିନରୁ ଏଇ କୋର୍ଟଟି ଆସିବା ପାଇଁ ଦାବି କରିଥିଲୁ। ଆମେ ଯେ ଦାବି କଲୁ ଖାଲି ନୁହଁ ତା ନୁହଁ, ଷ୍ଟାଟିଷ୍ଟିକ୍ସ ମୁତାବକ ମାନ୍ୟବର ହାଇକୋର୍ଟ ଦେଖିଲେ କେସ୍ ସଂଖ୍ୟା ମୁତାବକ ନିମାପଡ଼ାରେ ଏ କୋର୍ଟ ଖୋଲିବା ନିହାତି ଆବଶ୍ୟକ। ତେଣୁ ହାଇକୋର୍ଟଙ୍କର ନିଷ୍ପତ୍ତି ମୁତାବକ ଏ କୋର୍ଟ ଖୋଲା ହେଇଛି। ଆମେ ଅବଶ୍ୟ ଦାବି କରିବା କଥା ସ୍ୱଭାବତଃ ଦାବି କରିଥିଲୁ, କିନ୍ତୁ ମାନ୍ୟବର ହାଇକୋର୍ଟ କେସ୍ ସଂଖ୍ୟା ଦୃଷ୍ଟିରୁ, ଏରିଆ ଦୃଷ୍ଟିରୁ, ସମସ୍ତ ଦୃଷ୍ଟିରୁ ବିଚାର କରି ନିମାପଡ଼ାରେ କୋର୍ଟ ତୁରନ୍ତ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଇ ଅନୁଯାୟୀ ଆଜି କୋର୍ଟ ଖୋଲିଛି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।